ନେପାଳରେ ହିଂସାତ୍ମକ ପ୍ରତିବାଦ, ଇସ୍ତଫା ଦେଲେ ଗୃହମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଉପରେ ସଙ୍କଟ। 2 ଦିନ ଧରି ଏକ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଜେନ୍ଜିମାନଙ୍କ କ୍ରୋଧ ପ୍ରକାଶ ପାଇଛି। ନେପାଳରେ ସୋସିଆଲ ମିଡିଆ ପ୍ରତିବନ୍ଧକ ବିରୁଦ୍ଧରେ ରାଜଧାନୀ କାଠମାଣ୍ଡୁ ସମେତ ଅନେକ ସହରରେ ହଜାର ହଜାର ଯୁବକ ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିଥିଲେ। 3 ଦିନ ପୂର୍ବରୁ ସରକାର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଓ ହ୍ୱାଟ୍ସଆପ୍ ସମେତ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଷିଦ୍ଧ କରିଥିଲେ। ଏହାର କାରଣ ଥିଲା ଯେ କମ୍ପାନୀଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଜୀକରଣ କରିପାରିନଥିଲେ। ସରକାର ଦାବି କରିଥିଲେ ଯେ ଏହି ପଦକ୍ଷେପ ସେନ୍ସରସିପ୍ ପାଇଁ ନୁହେଁ, ବରଂ ନିୟମ ପାଳନ କରିବା ପାଇଁ ନିଆଯାଇଥିଲା। କିନ୍ତୁ ଯୁବପିଢ଼ି ଏହାକୁ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଆକ୍ରମଣ ବୋଲି ଭାବି ଏହାର ଦୃଢ଼ ବିରୋଧ କରିଥିଲେ। ଏହି ଆନ୍ଦୋଳନ ଆସ୍ତେ ଆସ୍ତେ ହିଂସାତ୍ମକ ହୋଇଯାଇଥିଲା, ଯେଉଁଥିରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହେଲେ। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପ୍ରଦର୍ଶନକାରୀଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରି କହିଛନ୍ତି, ଅସାମାଜିକ ତତ୍ତ୍ୱ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ହିଂସାତ୍ମକ କରିଦେଇଥିଲେ। ସେ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ଏକ ତଦନ୍ତ କମିଟି ଗଠନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ପ୍ରତିବାଦକାରୀମାନେ କହିଛନ୍ତି ଯେ ସରକାର କେବଳ ସୋସିଆଲ ମିଡିଆ ନୁହେଁ, ବେକାରୀ, ଦୁର୍ନୀତି ଓ ଆର୍ଥିକ ସଙ୍କଟ ଭଳି ପ୍ରସଙ୍ଗରେ ମଧ୍ୟ ବିଫଳ ହୋଇଛି। ଯୁବପିଢ଼ି ସୋସିଆଲ ମିଡିଆରେ ନେପୋ କିଡ୍ ଆରମ୍ଭ କରିଥିଲେ। ସାଧାରଣ ଲୋକ ବେକାରୀ ଓ ମୁଦ୍ରାସ୍ଫୀତିରେ କଷ୍ଟ ପାଉଥିବା ବେଳେ ରାଜନେତାଙ୍କ ପିଲାମାନେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ସୋମବାର ସନ୍ଧ୍ୟାରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ କାଠମାଣ୍ଡୁରେ ସେନାକୁ ଡକାଯାଇ ସଂସଦ ଭବନ ଓ ଏହାର ଆଖପାଖ ଅଞ୍ଚଳକୁ ନିଜ ଆୟତ୍ତକୁ ନିଆଯାଇଥିଲା। ପରେ ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇ କର୍ଫ୍ୟୁ ଜାରି କରାଯାଇଥିଲା। ଏହିଭଳି ଖରାପ ପରିସ୍ଥିତି ସୃଷ୍ଟି ହେବା ପରେ ସରକାର ବିଳମ୍ବିତ ରାତିରେ ସୋସିଆଲ ମିଡିଆ ଉପରୁ ପ୍ରତିବନ୍ଧକ ଉଠାଇଦେଲେ। ହିଂସାର ନୈତିକ ଦାୟିତ୍ୱ ନେଇ ଗୃହମନ୍ତ୍ରୀ ରମେଶ ଲେଖକ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସୂଚନା ମନ୍ତ୍ରୀ ପୃଥ୍ୱୀ ସୁଧା ଗୁରୁଙ୍ଗ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦେବେ ନାହିଁ। ସରକାର ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବେ ଏବଂ ଆହତମାନଙ୍କୁ ମାଗଣାରେ ଚିକିତ୍ସା କରାଯିବ। ଜାତିସଂଘ ମାନବାଧିକାର ୟୁନିଟ୍ ହିଂସାତ୍ମକ ଘଟଣା ଉପରେ ଗଭୀର ଚିନ୍ତା ପ୍ରକାଶ କରିଛି ଏବଂ ନିରପେକ୍ଷ ତଦନ୍ତ ଦାବି କରିଛି। ସେହି ସମୟରେ America, Britain, Australia, France, Japan ଏବଂ ଦକ୍ଷିଣ କୋରିଆ ଭଳି ଦେଶ ହିଂସାକୁ ନିନ୍ଦା କରିଛନ୍ତି ଓ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।